ସଂଘର୍ଷ ଟିଭିର ଭଞ୍ଜନଗର ପ୍ରତିନିଧି ଦ୍ୱାରା ବାପୁଜୀ ଯୁବକ ସଂଘର ସହାୟତାରେ 79ତମ ସ୍ୱାଧୀନତା ଦିବସ ପାଳିତ। ଆଜି ପଞ୍ଜୀକୃତ ବାପୁଜୀ ଯୁବକ ସଂଘ ପକ୍ଷରୁ 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏଥିରେ ଜିଲୁଣ୍ଡି ପଞ୍ଚାୟତର ସରପଞ୍ଚ ରଞ୍ଜିତ ଆରୁଖ, ଅବସରପ୍ରାପ୍ତ ସେନା ଅଫିସର କୃଷ୍ଣଚନ୍ଦ୍ର ପ୍ରଧାନ, ଗ୍ରାମ ସମ୍ପାଦକ ଜି ଗଣେଶ ଆଚାରୀ, ଜିତେନ୍ଦ୍ର ପ୍ରଧାନ, ଯୁବ ସମାଜସେବୀ ସନ୍ତୋଷ କୁମାର ପ୍ରଧାନ, ଯୁବକ ସଂଘର ସଭାପତି କାଳିଆ ପ୍ରଧାନ, ସମ୍ପାଦକ ରାଜେଶ ପ୍ରଧାନ, ଗୌରା ପ୍ରଧାନ ଓ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସଂଘର୍ଷ ଟିଭିର ଗଞ୍ଜାମ ସ୍ୱତନ୍ତ୍ର ପ୍ରତିନିଧି ଦଣ୍ଡପାଣି ପ୍ରଧାନ ଓ ଶ୍ରୀ ନ୍ୟୁଜ୍ର ପ୍ରତିଷ୍ଠାତା ଶ୍ରୀ ଦୁର୍ଗା ମାଧବ ଆଚାରୀ ଉପସ୍ଥିତ ଥିଲେ। ଏହି ସଭାରେ ବହୁ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ସବୁ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିବା ବକ୍ତୃତା ପ୍ରତିଯୋଗିତା, ନୃତ୍ୟ ଗୀତରେ ସ୍ଥାନ ପାଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀଙ୍କୁ ସଂଘର୍ଷ ଟିଭି, ଶ୍ରୀ ନ୍ୟୁଜ୍, କୀର୍ତ୍ତନ ପ୍ରଧାନ ସ୍ମାରକୀ, ଶହୀଦ ସଞ୍ଜୟ କୁମାର ପ୍ରଧାନ ଓ ବାପୁଜୀ ଯୁବକ ସଂଘ ପକ୍ଷରୁ ଟ୍ରଫି, ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଅବସରପ୍ରାପ୍ତ ସେନା ଅଫିସର କ୍ୟାପ୍ଟେନ୍ କୃଷ୍ଣଚନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀମାନଙ୍କୁ କହିଲେ, ତୁମେ ଦେଶର ନାଗରିକ, ତେଣୁ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାପୁରୁଷଗଣ ତାଙ୍କର ଜୀବନକୁ ବଳିଦାନ ଦେଇ ଦେଶକୁ ସ୍ୱାଧୀନ ଆଣିଥିଲେ, ସେହିପରି ଆମ ଗାଁର ସାହସୀ ଯୁବକ ନକ୍ସଲମାନଙ୍କ ସହ ଲଢ଼େଇ କରି ସିପାହୀ ସଞ୍ଜୟ କୁମାର ପ୍ରଧାନ ଶହୀଦ ହୋଇଥିଲେ। ସେହିପରି ତୁମେ ମଧ୍ୟ ଦେଶ ମା ପାଇଁ ଲଢ଼େଇ କର। ଶେଷରେ ଯୁବକ ସଂଘର ସମ୍ପାଦକ ଧନ୍ୟବାଦ ଦେଇ ସଭା ସମାପ୍ତ କରାଇଥିଲେ।
ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଲାଲା ଲାଜପତ ରାୟ, ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମିତି ବହୁ ବୀରମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ।
ପ୍ରିୟ ବନ୍ଧୁଗଣ, ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ କ୍ରୂର ଶାସନ ଚକ୍ର ତଳେ ରହି ଏ ଭାରତ ମାତା ଯେତେବେଳେ ଅଣନିଶ୍ୱାସ ହୋଇଯାଇଥିଲା, ସେତେବେଳେ ଭାରତ ମାତାର ସୁଯୋଗ୍ୟ
ଭଞ୍ଜନଗରରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।